ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରହ୍ମପୁରର ଗୋଟେ special snacks street food friends, ସେଗଡାଲୁ। ଏଇଟାକୁ ବଳା ବି କୁହନ୍ତି, ଖାଡ଼ିଆଲୁ ବି କୁହନ୍ତି, ଖଡ଼ୁ ବି କୁହନ୍ତି, ୟାର ଡିଫରେଣ୍ଟ ନାଁ ଅଛି। ମୁଁ ଏଇଟା ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ବାହାରୁ କ୍ରିସ୍ପି ଥିବ, ଭିତରୁ ପୁରା ନରମ ଆଉ ମୁସମୁସିଆ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ରେସିପିଟା ମୁଁ ମୋ ବଡ଼ ଯାଆଙ୍କଠୁ ଶିଖିଛି। ତ this yummy recipe is dedicated to her. ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଟାକୁ ସେୟାର କରନ୍ତୁ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ମୁଁ 2.5 କପ୍ ଏମିତି ଚାଉଳ ଚୁନା ନେଇଯାଇଛି। ଯେତେ କପ୍ ଆପଣ ଚାଉଳ ଚୁନା ନେବେ, ତାର ଡବଲ ଆମକୁ ପାଣି ନେବାକୁ ପଡ଼ିବ। ତା ସହିତ ମୁଁ 2 ବଡ଼ ଟେବୁଲ ସ୍ପୁନ୍ ଚଣା ଡାଲି, 2 ବଡ଼ ଟେବୁଲ ସ୍ପୁନ୍ ମୁଗ ଡାଲି, 2 ଟି ସ୍ପୁନ୍ ରାଶି। ୟା ପରେ ଆମେ ଏଇଥିରେ 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ମିଶେଇବା। ଆପଣ ଯଦି ଅଧିକ ରାଗ ଦରକାର, ଆପଣ ଆଉ ଟିକେ ଲଙ୍କାଗୁଣ୍ଡ ମିଶେଇ ପାରିବେ। 1 ଟି ସ୍ପୁନ୍ ହଳଦୀ, ଟିକେ ହିଙ୍ଗୁ ଆଉ 1.5 ଟି ସ୍ପୁନ୍ ମୁଁ ଏଇଥିରେ ଲୁଣ ମିଶେଇଲି। ୟା ପରେ ଏଇଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, 15ଟାରୁ 20ଟା ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ କାଟି ଦେଇଛି, ଆଉ 3 ବଡ଼ ଟେବୁଲ ସ୍ପୁନ୍ ମୁଁ ଏଇଥିରେ ଧନିଆ ପତ୍ରକୁ ପୁରା ଚପ୍ କରିକି ମିଶେଇ ଦେବି। ଏବେ ଏଇଥିରେ ଆମେ ଯେହେତୁ 2.5 କପ୍ ଚାଉଳ ଚୁନା ନେଇଥିଲେ, ତାର ଡବଲ ପାଣି ନେବା ଆମେ ଏଇଥିରେ। ତ ପ୍ରାୟ ମୁଁ ଏଇଠି 5 କପ୍ ପାଣି ନେଇଛି। ଏସବୁକୁ ଆମେ ଭଲସେ ମିଶେଇଦେବା। ଏବେ ଏସବୁକୁ ଆମେ ଭଲସେ ମିଶେଇଦେବା, ନହେଲେ ଚାଉଳ ଗୁଣ୍ଡଟା ଗୋଟା ଗୋଟା ରହିଯିବ। ଏବେ ଆମେ ଜାଳଟାକୁ ଅନ୍ କରିଦେବା। ଆକୁ କଣ୍ଟିନ୍ୟୁଅସ୍ ଆମେ ଚଲଉଥିବା, ନହେଲେ ଚାଉଳ ଚୁନାଟା ତଳେ ଲାଖିବାର ଚାନ୍ସ ଅଛି। ପ୍ରଥମେ ଫ୍ଲେମ୍ଟା ଆପଣ ହାଇ ରଖନ୍ତୁ, ତାପରେ ଟିକେ ସମୟ ପରେ ଏଇଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହବ, ଆମେ ଜାଳଟାକୁ ଲୋରୁ ମିଡିୟମରେ କରିଦେବା। ଆଉ ତାକୁ ଚଲଉଥାନ୍ତୁ ଫ୍ରେଣ୍ଡସ୍, ନହେଲେ ଚାଉଳ ଗୁଣ୍ଡଟା ତଳେ ଲାଖିବାର ଚାନ୍ସ ଅଛି। ଏଇଟା ଆମର ଫ୍ୟାମିଲିର ଫେଭରେଟ୍ ରେସିପି ଫ୍ରେଣ୍ଡସ୍। ମୋର ହଜବେଣ୍ଡକୁ ବହୁତ ଭଲ ଲାଗେ, ସାନ ଝିଆରୀର ବି ଏଇଟା ଫେଭରେଟ୍ ରେସିପି। ଦେଖନ୍ତୁ, ଏଇଟା କେମିତି ଧୀରେ ଧୀରେ ପୁରା ବହଳିଆ ହେବାକୁ ଆସିଲାଣି, ପୁରା ଏଇଟା ଠିକ ହେଇଯିବ। ଆମେ ଏଇଟାକୁ ଟିକେ ସମୟ ରଖିଦେବା, ତାହେଲେ ଏଇଟା ଥଣ୍ଡା ହେଇଯିବ, ଆହୁରି ଠିକ ହେଇଯିବ। ଏବେ ୟା ପାଇଁ ମୁଁ ଗୋଟେ ଚଟନି ବନଉଛି। ଏଇଟା ମୁଁ ମୋ ଫ୍ରେଣ୍ଡ ମାଲାଠୁ ଶିଖିଥିଲି। ଦେଖନ୍ତୁ, ଧନିଆର ଯୋଉ ଡେମ୍ଫ ଥାଉଛି, ସେଇଟାରେ ବହୁତ ଫ୍ଲେଭର ଥାଏ ଫ୍ରେଣ୍ଡସ୍। ତ ସେଇଟା ମୁଁ ଟିକେ ଧନିଆ ପତ୍ର, ଟିକେ ଟମାଟୋ, କଞ୍ଚା ଲଙ୍କା ଆଉ ଲୁଣ ଏସବୁକୁ ମିଶେଇକି ଗ୍ରାଇଣ୍ଡ କରିଦେବି, ତ ଆମ ଚଟନି ରେଡି ହେଇଯିବ। ୟା ଭିତରେ ପିଣ୍ଡିଟା ବି ଆମ ଥଣ୍ଡା ହେଇଗଲାଣି। ଦି ହାତରେ ମୁଁ ଏମିତି ତେଲ ଲଗେଇ ଦେଇଛି, ତାହେଲେ ପିଣ୍ଡିଟା ଆମର ଲାଖିବନି। ଆଉ ପିଣ୍ଡିଟା ଯଦି ପୁରା ଭଲସେ ସେଟ୍ ହେଇଥିବ ବି ଆମର ମୋଟେ ଲାଗିବନି। ଏମିତି ବଡ଼ ବଡ଼ ଏଇଟା ମୁଁ ଗୁଳା ବନେଇଦେଲି। ତାପରେ ଟିକେ ଟିକେ ନେଇକିରି ମୁଁ ଏମିତି ଦେଖନ୍ତୁ, ଟିକେ ବଡ଼ ଲେମ୍ବୁ ସାଇଜର ପୁରା ଡମ୍ପଲିଂ ବନେଇ ଦଉଛି ଏମିତି କରିକିରି। ୟା ପରେ ମୁଁ ଗୋଟେ ପ୍ଲେଟରେ ଟିକେ ରାଶି ପକେଇଛି, ତା ଉପରେ ଏଇ ଗୁଳା ଯାକକୁ ପକେଇଦେବି ଏମିତି କରିକିରି। ତାହେଲେ ଆମର ଗୁଳାଟା ଭଲସେ ରାଶିରେ ଲାଖିଯିବ, ଆଉ ଯେତେବେଳେ ଆମେ ସେଗଡାଲୁଟା ବନେଇବା, ସେଇଟା ମୋଟେ ତଳେ ଲାଗିବନି, ଚିପକିବନି। ଦେଖନ୍ତୁ, ମୁଁ ଏମିତି କରିକି ଏଇଟାକୁ ପୁରା ବୁଲେଇ ଦଉଛି, ତାହେଲେ ବହୁତ ସହଜରେ ଆମର ଗୁଳା ଚାରିପଟେ ରାଶିଟା ଲାଖିଯିବ। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଲିଣି। ଏବେ ଗୋଟେ ଗୁଳାକୁ ନେଇକି ଦେଖନ୍ତୁ, ମୁଁ ଏମିତି ତଳେ ଟିକେ ତେଲ ଲଗେଇ ଦେଇଛି ପ୍ଲେଟରେ ଆଉ ଏମିତି ରୋଲ କରୁଛି। ଆପଣ ଟିକେ ଏଇଟାକୁ ମୋଟା ହିଁ ରୋଲ କରନ୍ତୁ, ତାହେଲେ ବାହାରୁ ଟିକେ ଏଇଟା କ୍ରିସ୍ପି ରହିବ, ଭିତରୁ ପୁରା ନରମ ଆଉ ମୁସମୁସିଆ ହବ। ଏମିତି କରିକି ଆମେ ବାକି ସବୁ ସେଗଡାଲୁକୁ ବନେଇଦେବା। ଏମିତି ପୁରା ଲମ୍ବା ରୋଲ କରିକି ବାସ୍ ଏଇଟାକୁ ଯେମିତି ଆମେ ଚୁଡ଼ି ବନଉଛେ, ସେମିତି ହିଁ ସେପ୍ରେ ରଖିବା ଏଇଟା। ଏମିତି କରିକି ମୁଁ ବାକି ସବୁ ବନେଇଦେଲି। ତେଲଟା ବି ଆମର ତାତିଗଲାଣି। ପୁରା ହାଇ ଜାଳରେ ଆମେ ଗୋଟେ ପରେ ଗୋଟେ ସେଗଡାଲୁକୁ ପକେଇବା। ଟିକେ ସମୟ ପରେ ଆପଣ ଫ୍ଲେମ୍ଟାକୁ ମିଡ଼ିୟମ କରିଦିଅନ୍ତୁ। ଏଇଟା ହାଲକା ହେଇକି ଭାସିଲାଣି, ଏଟାକୁ ଓଲଟେଇ ଦିଅନ୍ତୁ। ଆଉ ଏଇଟା ପୁରା କ୍ରିସ୍ପ ଆଉ ଗୋଲ୍ଡେନ କଲର ହେଲା ଯେ ଆମେ ଏଇଟାକୁ ଛାଣିଦେବା। ବାସ୍, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡି ହେଇଗଲା। କେତେ ବଢିଆ ଦେଖାଯାଉଛି।
ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର,